ସରୁନି ଟଙ୍କା ଗଣା। କାନପୁରର କୁବେର ବ୍ୟବସାୟୀଙ୍କଠାରୁ ଏପର୍ଯ୍ୟନ୍ତ 257 କୋଟି ଟଙ୍କାର ନଗଦ ନୋଟ୍ ଜବତ କରିଛି ଭିଜିଲାନ୍ସ ଓ ଜିଏସ୍ଟି ବିଭାଗ। ବ୍ୟବସାୟୀ ପୀୟୁଷଙ୍କ କନ୍ନୌଜ ସ୍ଥିତ ବାସଭବନରେ ଏବେ ବି ଛାପାମାରି ଜାରି ରହିଛି। ବ୍ୟବସାୟୀଙ୍କ କଳା କାରନାମାର ଚେର କାନପୁରରୁ କୁଏତ ଯାଏ ଲମ୍ବିଛି। ଅନ୍ୟପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କାନପୁର ଜିଲ୍ଲା କୋର୍ଟ। କମ୍ବଳ ଭିତରେ କାନପୁରର କୁବେର ପୀୟୁଷ ଜୈନ। ବିଡ଼ା ବିଡ଼ା ନୋଟ୍ ଉପରେ ଶୋଉଥିବା ଏହି ବ୍ୟବସାୟୀ ଜେଲର ଚାରିକାନ୍ଥ ଭିତରେ ଆହୁରି କେତେ ଦିନ ରହିବେ, ଦିନ ଗଣିବା ଆରମ୍ଭ ହୋଇଛି। କାରଣ ପୀୟୁଷ ଜୈନଙ୍କ ଘରେ ପଇସା ଗଣି ଗଣି ହାଲିଆ ହୋଇଗଲେଣି ତଦନ୍ତ ଅଧିକାରୀ। ୟୁପି ନିର୍ବାଚନ ବେଳେ କାନପୁରର ଏହି ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିବା ପୁଳା ପୁଳା ଟଙ୍କାକୁ ନେଇ ସାରା ଦେଶରେ ହଇଚଇ। ଗୁରୁବାର ରାତିରେ IT, GST team ଚଢ଼ାଉ କରି କାନପୁରରୁ ନଗଦ 150 କୋଟି ଜବତ କରିଥିଲେ। ହେଲେ ଏହାରି ଭିତରେ ଏ ବ୍ୟବସାୟୀଙ୍କ କନ୍ନୌଜ ସ୍ଥିତ ବାସଭବନରୁ 20ଟି ସୁନା ଭର୍ତ୍ତି ବ୍ୟାଗରୁ 125 କିଲୋ ସୁନା ଏବଂ 9ଟି ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଛି। ଏହାକୁ ମିଶାଇ ମୋଟ 257 କୋଟି ଟଙ୍କାର ନଗଦ ଜବତ ହୋଇଛି। ଅନ୍ୟପଟେ ବ୍ୟବସାୟୀଙ୍କ ବେଡରୁମ୍ରୁ 500ଟି ଚାବି ମିଳିଛି, ଯାହାକୁ ଦେଖି ବିଭାଗୀୟ ଅଧିକାରୀ ବି ତାଜୁବ। ଶହ ଶହ ସଂଖ୍ୟାରେ ଚାବି ଦେଖି ତଦନ୍ତ ଅଧିକାରୀ ମଧ୍ୟ ଜୋରଦାର କରିଛନ୍ତି ତଦନ୍ତ ପ୍ରକ୍ରିୟା। ଖାଲି କାନପୁର କି କନ୍ନୌଜ ନୁହେଁ, କୁଏତ, ଦୁବାଇକୁ ମଧ୍ୟ ଏହାର ଚେର ଲମ୍ବିଛି। କନ୍ନୌଜରେ 7, କାନପୁରରେ 4, ମୁମ୍ବାଇରେ 2, ଦିଲ୍ଲୀରେ 2 ଓ ଦୁବାଇରେ 2ଟି ବଡ଼ ବଡ଼ ପ୍ରପର୍ଟି ଥିବା ସାମ୍ନାକୁ ଆସିଛି। ଅତର ଏବଂ ପାନ ମସଲା, ଧୂପକାଠି ବ୍ୟବସାୟ କରି କୁବେର ପାଲଟିଥିବା ପୀୟୁଷଙ୍କ କଥାରୁ ଗୋଟିଏ ସ୍ପଷ୍ଟ ଯେ ଭଗବାନ ଦେଲାବେଳେ ଛପ୍ପର ଫାଡ଼ିକି ଦିଅନ୍ତି, ଆଉ ନେଲାବେଳେ ନିଃସ୍ୱ କରିଦିଅନ୍ତି। Bureau report, Kanak news.